ସ୍ମାର୍ଟଫୋନରେ ଏଥର ଚାଲିବ କାର୍। ମନ ଇଚ୍ଛା କାରକୁ କରିପାରିବେ କଣ୍ଟ୍ରୋଲ। କେବଳ ଭଏସରେ କରିପାରିବେ ସବୁକିଛି, ହେବନି ଟିକେ ବି ଲେଟ୍। ଫିଚର ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। କାର୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆଉ ଚାବି ନୁହେଁ, ସ୍ମାର୍ଟଫୋନରେ କରିପାରିବେ ସବୁକିଛି। ସାମ୍ନାକୁ ଆସିଛି ଦମଦାର ଫିଚର। ସ୍ମାର୍ଟଫୋନକୁ ଧରି କାରରେ ବସି କରିପାରିବେ ସବୁକିଛି। ଆଜିକାଲି ଦିନମାନଙ୍କରେ ସବୁକିଛି ସ୍ମାର୍ଟ। ସ୍ମାର୍ଟ ସିଟି, ସ୍ମାର୍ଟ ପିଲା ଆଉ ସ୍ମାର୍ଟ ସବୁକିଛି। ଏବେ ସବୁକିଛିର ଆଡଭାନ୍ସ ଫିଚର ବି ମାର୍କେଟକୁ ଆସିଲାଣି। କାର୍ ବି ଏବେ ସ୍ମାର୍ଟ ଆସିଲାଣି। କାର୍ ଭିତରେ ବସି ଭଏସ ମାଧ୍ୟମରେ ହୋଇପାରିବ ସବୁକିଛି। ଆପଣଙ୍କୁ କରିବାକୁ ପଡ଼ିବନି ଟିକେ ବି କଷ୍ଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ପାଖରେ ସ୍ମାର୍ଟ କାର ଥାଏ, କିନ୍ତୁ ଏହାର ଆଡଭାନ୍ସ ଫିଚର ଗୁଡ଼ିକ ବିଷୟରେ ସେମାନେ ଅଧିକ ଜାଣନ୍ତି ନାହିଁ। ସାଧାରଣ କାର ଅପେକ୍ଷା ସ୍ମାର୍ଟ କାର ଟିକେ ମହଙ୍ଗା। ସ୍ମାର୍ଟ କାରରେ ଥିବା ଆଡଭାନ୍ସ ଫିଚର ଏହାକୁ ସାଧାରଣ କାର ଠାରୁ ଭିନ୍ନ କରିଥାଏ। ଯଦି ଏହାର ଆଡଭାନ୍ସ ଫିଚର ବ୍ୟବହାର ନ ହୁଏ, ତେବେ ସ୍ମାର୍ଟ କାରର ବ୍ୟବହାର କରି କି ଲାଭ? ତେବେ ଆମେ ଆପଣଙ୍କୁ ଆପଣଙ୍କର ସ୍ମାର୍ଟ କାରରେ କାର ପ୍ଲେ ସିଷ୍ଟମ ଫିଚର ବିଷୟରେ କହିବାକୁ ଯାଉଛୁ। ଆପଣ କିପରି ନିଜ ଫୋନ୍ ମାଧ୍ୟମରେ ସ୍ମାର୍ଟ କାରରେ ଥିବା ଫିଚରର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ନିଜ ଫୋନ୍ ପରି କାରକୁ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଛୋଟ ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ କାରର ଇନଫୋଟେନମେଣ୍ଟ ସିଷ୍ଟମ ଅନ୍ କରନ୍ତୁ। ସିଷ୍ଟମ ଅନ୍ କରିବା ପରେ ସେଟିଂ ଅପସନକୁ ଯାଆନ୍ତୁ। ଟିକେ ତଳକୁ ସ୍କ୍ରୋଲ କରନ୍ତୁ ଏବଂ ଆପଣ ଆକ୍ସେସିବିଲିଟି ଫିଚର ଦେଖିପାରିବେ। ଏଠାରେ ଆପଣ ଭଏସ୍ କଣ୍ଟ୍ରୋଲକୁ ପାଇବେ। ଯଦି ଆପଣ ଏହା ଉପରେ କ୍ଲିକ୍ କରିବେ, ତେବେ ଆପଣ କାର୍ ପ୍ଲେ ସିଷ୍ଟମକୁ ଭଏସରେ କଣ୍ଟ୍ରୋଲ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ଚାହିଁବେ, ଆପଣ ଆକ୍ସେସିବିଲିଟି କଲ୍ର ଫିଲ୍ଟର ଅପସନ୍ ମଧ୍ୟ ପାଇବେ, ଯାହାକୁ ଆପଣ ନିଜ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିପାରିବେ। ଆପଣ କାର୍ ପ୍ଲେରେ ସିରି ଏବଂ ଆସିଷ୍ଟାଣ୍ଟକୁ ମଧ୍ୟ ଇନେବଲ୍ କରିପାରିବେ। ଏହାଦ୍ୱାରା ଆପଣ calling, song change, map open ଇତ୍ୟାଦି ଫିଚରକୁ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ଭଏସ୍ ଦ୍ୱାରା ସବୁକିଛି ହୋଇପାରିବ ସମ୍ଭବ। Bureau report, Odisha Bhaskar.
The Homemakers.